ଖୋଜୁଛି ଯେଉଁ ଶାନ୍ତିର କଥା, ସେଇ ଅମୃତ ଗାଥା।
ଅମୃତ ଗାଥା।
ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା।
ଓମ୍ ଶାନ୍ତି। ନମସ୍କାର। ଆଜିର ଅନୁଚିନ୍ତା, ଜୀବନମୁକ୍ତ ଅବସ୍ଥାର ଅନୁଭବ କରିବା ପାଇଁ ବିକଳ୍ପ ଏବଂ ବିକର୍ମଠାରୁ ମୁକ୍ତ ହୁଅ। ପ୍ରଥମେ ଆମେ ଜାଣିବା ଜୀବନମୁକ୍ତ ଅବସ୍ଥା କ'ଣ। ଆମେ ତ ସମସ୍ତେ ଜୀବନ ଭିତରେ ଆସିଛେ, ଯେଉଁଠି ଜିଇଁବା ଆଉ ଜିଇଁବାର କଳା ଶିଖିବା, ତାକୁ ହିଁ ଜୀବନ କୁହାଯାଏ। ପୁଣି ଜୀବନ ମୁକ୍ତ, ଜୀବନରେ ତ ଆସିବା ବିଭିନ୍ନ ସମ୍ବନ୍ଧ, ବିଭିନ୍ନ କର୍ମ, ଏଇ ଆଧାରରେ ନିଜକୁ ବଞ୍ଚେଇବା, ପୁଣି ମୁକ୍ତ କେମିତି ହେବା? ତେଣୁ ମୁକ୍ତ ଅର୍ଥ ଜୀବନରେ ଆସି ଆମେ ଯେଉଁ ବନ୍ଧନ ଭିତରେ ବାନ୍ଧି ହେଇଯାଇଛେ, ମାନେ ସମ୍ବନ୍ଧର ବନ୍ଧନ, ସଂସ୍କାରର ବନ୍ଧନ, ପ୍ରକୃତିର ବନ୍ଧନ, କର୍ମର ବନ୍ଧନ ଆମକୁ ବାନ୍ଧି ଦେଉଛି। ଆମେ କହୁଛେ ଯେ ମନୁଷ୍ୟ ଜନ୍ମରୁ ସେ ମୁକ୍ତ, କିନ୍ତୁ ବିଭିନ୍ନ ପ୍ରକାର ବନ୍ଧନ ଭିତରେ ସେ ବାନ୍ଧି ହେଇଯାଇଥାଏ। ସତରେ କ'ଣ ଆମେ ବନ୍ଧନ ଭିତରେ ବାନ୍ଧି ହେଇଯାଉ? ତେଣୁ ପ୍ରଥମେ ଆମେ ଚିନ୍ତା କରିବା, ବନ୍ଧନ ଆମକୁ ବାନ୍ଧୁଛି ନା ଆମେ ବାନ୍ଧି ହେଇକି ରହୁଛେ? ଦେଖନ୍ତୁ, ଯଦି ଜଣେ ଚଢ଼େଇକି ଆମେ କହିବା ଉଡ଼ ବୋଲି, କିନ୍ତୁ ସେ ଡାଳକୁ ଛାଡ଼ିବନି, କହିବ ମୁଁ ଉଡ଼ିପାରୁନି, ଉଡ଼ିପାରୁନି, କ'ଣ ହେବ? ତେଣୁ ଠିକ୍ ସେହି ପ୍ରକାରେ ଆମେ କ'ଣ କରୁଛେ, ଆମକୁ ଜୀବନରେ ମୁକ୍ତ ଅବସ୍ଥାରେ ଆସିକି ବିଚରଣ କରି କର୍ମ କରିବା ପାଇଁ ଭଗବାନ ପଠେଇଛନ୍ତି, କିନ୍ତୁ ଆମେ କ'ଣ କରୁଛେ, ବିଭିନ୍ନ ଭିତରେ ବାନ୍ଧି ହେଇଯାଉଛେ। ଯେମିତି ଭଗବାନ ନାରଦକୁ ପଠେଇଥିଲେ, ଶାସ୍ତ୍ରରେ ଆମେ ଶୁଣିଛେ ନା, ନାରଦ ତୁ ଯା, ମୋ ପାଇଁ କିଛି ପାଣି ଆଣିବୁ। ସେଥିରେ ପୃଥିବୀ ଭିତରକୁ ଆସିଛନ୍ତି ପାଣି ପାଇଁ, ସେଥିରେ ସାଂସାରିକ ବନ୍ଧନ ଭିତରେ ବାନ୍ଧି ହେଇଯାଇଛନ୍ତି, ଭୁଲି ଯାଇଛନ୍ତି ସେ କ'ଣ ପାଇଁ ଏ ସଂସାରକୁ ଆସିଛନ୍ତି, ପାଣି ପାଇଁ, କର୍ମ କରିବା ପାଇଁ। କିନ୍ତୁ ଯେତେବେଳେ ଘର ସଂସାର କରି ରହିଯାଇଛନ୍ତି, ତା ଭିତରେ ତାଙ୍କୁ ବିଭିନ୍ନ ଦୁଃଖ ଆଉ କଷ୍ଟ ସହିବାକୁ ପଡ଼ିଛି। ସେତେବେଳେ ସେ ପୁଣି ମନେ ପକାଇଥାନ୍ତି ଯେଉଁ ଭଗବାନ ତାଙ୍କୁ ପଠେଇଥିଲେ ଏଠିକି, ଭଗବାନଙ୍କୁ ଡାକିଛନ୍ତି, ହେ ଭଗବାନ ମୋତେ ଏଥିରୁ ମୁକ୍ତ କର। ଭଗବାନ ସେ ଗୋଟିଏ କଥା କହିଛନ୍ତି, ମୁଁ ତୋତେ ଧରାପୃଷ୍ଠକୁ ପାଣି ଆଣିବା ପାଇଁ, କିଛି କର୍ମ କରିବା ପାଇଁ ପଠେଇଥିଲି, ତୁ ବାନ୍ଧି ହେଇଯିବା ପାଇଁ ପଠେଇ ନଥିଲି। ତେଣୁ ବାସ୍ତବରେ ଆମେ ସମସ୍ତେ ଭଗବାନଙ୍କ ନିର୍ଦ୍ଦେଶରେ ଏହି ସୃଷ୍ଟିକୁ ଆସିଛେ କିଛି କର୍ମ କରିବା ପାଇଁ, କିନ୍ତୁ ଆମେ ତା ଭିତରେ ବାନ୍ଧି ହେଇଯାଇଛେ। ଇଏ ମୋର ସ୍ତ୍ରୀ, ଇଏ ମୋର ସ୍ୱାମୀ, ଇଏ ମୋର ପୁଅ, ଇଏ ମୋର ଝିଅ। ତେଣୁ କେବଳ କର୍ତ୍ତବ୍ୟରେ ନୁହେଁ, ଆମେ ତା ସହିତ ବନ୍ଧନରେ ବାନ୍ଧି ହେଇଯାଇଛେ। ଆଉ ଯେଉଁଥିପାଇଁ ଆମେ ବିକର୍ମ କରୁଛେ, ଯେତେବେଳେ ଆମ ସଂସ୍କାର ସହିତ ବାନ୍ଧି ହେଇଯାଉଛେ, ସେତେବେଳେ ଆମେ ବିକାର ବଶୀଭୂତ ହେଇଯାଉଛେ। ବିକର୍ମ ଅର୍ଥ ବିକାର ବଶୀଭୂତ ହେଇ କର୍ମ କରିବା। ମୋ ସ୍ୱଭାବ କ୍ରୋଧ କରିବା, ମୋ ସ୍ୱଭାବ ଈର୍ଷା କରିବା, ମୁଁ ରହିପାରୁନି, ତାମାନେ ତା ସହିତ ମୁଁ ବାନ୍ଧି ହେଇକି ରହିଯାଉଛି, ଯାହାଫଳରେ କି କ'ଣ ହେଉଛି, ମୁଁ ମୁକ୍ତ ହେଇପାରୁନି। ମୁଁ ଚାହିଁଲେ ବି କିଛି କରିପାରୁନି, କାରଣ ମୋ ସ୍ୱଭାବ ସଂସ୍କାର ମୋର କହୁଛି। ତେଣୁ ମୁଁ କ'ଣ କରୁଛି, ସେ ବିକର୍ମ ଗୁଡ଼ାକ କରି ଚାଲୁଛି। ମୋ ଭିତରେ ବିକଳ୍ପ ଆସୁଛି। ପରମାତ୍ମା କହୁଛନ୍ତି, मन को अमन नहीं बनाओ, दमन नहीं करो, ସୁମନ ବନାओ। ସଂକଳ୍ପ ଯେତେବେଳେ ବିକଳ୍ପରେ ପରିବର୍ତ୍ତନ ହେଇଯାଉଛି, ସଂକଳ୍ପ ମାନେ ସତ୍କର୍ମ, ସତ୍ ସଂକଳ୍ପ, ସତ୍ ଚିନ୍ତନ। ଯେତେବେଳେ ଆମେ ବାନ୍ଧି ହେଇଯାଉଛେ, ଯେମିତି ମହର୍ଷି ବାଲ୍ମୀକି, ଦସ୍ୟୁ ରତ୍ନାକର, ତାଙ୍କ ଜୀବନର ଇତିହାସ ପୃଷ୍ଠାକୁ ଓଲଟେଇଲେ ଆମେ ଦେଖିବା, ଶେଷ ପୃଷ୍ଠାରେ ମହର୍ଷି ବାଲ୍ମୀକି, ଆଶ୍ଚର୍ଯ୍ୟ କଥା, ରତ୍ନାକର ଯେତେବେଳେ ତାଙ୍କର ପରିବାରର ବନ୍ଧନ ଭିତରେ ବାନ୍ଧି ଯାଇଛନ୍ତି, ସେତେବେଳେ ଦେଖନ୍ତୁ କ'ଣ କରିଛନ୍ତି। ସିଏ ଦସ୍ୟୁ ସାଜି ଯାଇଥାନ୍ତି, କିନ୍ତୁ ଯେତେବେଳେ ତାଙ୍କୁ ଗୌତମ ବୁଦ୍ଧ ଦେଖା ହେଇଛନ୍ତି, ସେତେବେଳେ ସେ ପଚାରିଛନ୍ତି, ମହାତ୍ମା, ଯେ ତୁମେ ଯେ କର୍ମ କରୁଛ, ଏ ପାପରେ ତୁମ ପରିବାର ଭାଗିଦାରୀ ହେବେ? ସେତେବେଳେ ସେ ପରିବାରର ପ୍ରତ୍ୟେକ ଲୋକଙ୍କୁ ପଚାରିଛନ୍ତି, କେହି ଭାଗିଦାର ହେବେନି। ସେତେବେଳେ ସିଏ ଶପଥ ନେଇଛନ୍ତି, ଯଦି ପାପକର୍ମରେ କେହି ଭାଗିଦାର ହେବେନି, ତାହେଲେ ମୁଁ ପୁଣ୍ୟକର୍ମ କାହିଁକି କରିବିନି? ତେଣୁ ସେଇଠୁ ତାଙ୍କର ଦୃଢ଼ ପ୍ରତିଜ୍ଞା ଆସିଛି। ତ ସିଏ ବନ୍ଧନରୁ ଖୋଲି ହେଇଯାଇଛନ୍ତି, ସେ ସମ୍ବନ୍ଧ ଯୋଡ଼ି ଦେଇଛନ୍ତି ଯିଏ ତାଙ୍କୁ ଏ ସୃଷ୍ଟିକି ପଠେଇଛନ୍ତି। ଭଗବାନଙ୍କ ସହିତ ତଲ୍ଲୀନ ହେଇଯାଇଛନ୍ତି, ତପସ୍ୟା କରିଛନ୍ତି। ଆଉ ସେ ତପସ୍ୟାରେ ଉଇ ହୁଙ୍କା ଭିତରେ ମଧ୍ୟ ରହିକି ସେ ତପସ୍ୱୀ ସାଜି ଦେଇଛନ୍ତି, ବାଲ୍ମୀକିରେ ପରିବର୍ତ୍ତନ ହେଇଯାଇଛନ୍ତି। ତେଣୁ ଏଇ ବନ୍ଧନକୁ କାଟି ଯେତେବେଳେ ସମ୍ବନ୍ଧ ଯୋଡ଼ିଛନ୍ତି, ସେତେବେଳେ ଦସ୍ୟୁ ରତ୍ନାକର ମଧ୍ୟ ମହର୍ଷି ବାଲ୍ମୀକିରେ ପରିବର୍ତ୍ତନ ହେଇଯାଇଛନ୍ତି। ଆମେ ତାଙ୍କଠାରୁ କ'ଣ ଶିଖିଲେ? ତେଣୁ ଏ ସଂସାର ହେଉଛି କର୍ମକ୍ଷେତ୍ର। ଆମେ ସମସ୍ତେ କର୍ମ କରିବା ପାଇଁ ଆସିଛେ। ଆମେ କିନ୍ତୁ କର୍ମ କରିକି, କର୍ତ୍ତବ୍ୟ କରିକି ଭଗବାନଙ୍କ ସହିତ ସମ୍ବନ୍ଧରେ ଯୋଡ଼ି ହେଇଯିବା, ତାହେଲେ ଆମ ଭିତରେ ବିକର୍ମ ଆସିବନି କି ଆମ ଭିତରେ ବିକଳ୍ପ ଆସିବନି। ଯେତେବେଳେ ବିକଳ୍ପ ଆଉ ବିକର୍ମରୁ ଆମେ ମୁକ୍ତ ରହିପାରିବା, ସେତେବେଳେ ଯାଇକି ଆମେ ଏ କର୍ମ ବନ୍ଧନରୁ ମୁକ୍ତ ହେଇପାରିବା। ଆମେ ସମ୍ବନ୍ଧ ଯୋଡ଼ିପାରିବା ସେ ବିଶ୍ୱପିତା ପରମାତ୍ମାଙ୍କ ସହିତ। ବନ୍ଧନ ନଥିବ, ସମ୍ବନ୍ଧ ଥିବ। କେତେ ଖୁସି, କେତେ ଆନନ୍ଦ ଏ ଜୀବନ ସତରେ। ଓମ୍ ଶାନ୍ତି।